ମନ ଦିଅନ୍ତି।
साथियों, हमारा प्रयास है कि उड़ीसा
ତେଣୁ ଆପଣଙ୍କ ସମସ୍ତଙ୍କୁ
ଠିକ୍ ସେଭଳି ଶାନ୍ତ୍ରାପୁରର ହୃଷିକେଶ ନାୟକ, ଅର୍ଜୁନ ନାୟକ, ମାଧବ ନାୟକ।
ବିକଳ୍ପ, ଓଡ଼ିଶାର ବିକଳ୍ପ, ଓନ୍ଲି ୱାନ୍।
ଓଡ଼ିଶାର ସ୍ୱାଭିମାନ ପାଇଁ, ଯୋଉ ଅସ୍ମିତା ପାଇଁ ରାଜା ସୋମନାଥ ସିଂ ବଳିଦାନ ଦେଇଥିଲେ।
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ଆମେ ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।